2 ଦିନରେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଜାନୁଆରୀ 31 ସୁଦ୍ଧା ସରିବ ମରାମତି ସହ ଗଣତି ମଣତି। ଆଜି ମରାମତି ସିଡ୍ୟୁଲ ଦାଖଲ କରିବ ଏଏସ୍ଆଇ। 20 ଲକ୍ଷକୁ ଆଜି ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ କିଛି ସମୟ ମଧ୍ୟରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର ଓ ଜୁଏଲ। ବାକି ପଡ଼ିଥିବା ମହିଳା ଡିସେମ୍ବରରେ ପାଇବେ। ଏକନାଥ ସିନ୍ଦେ ନା ଦେବେନ୍ଦ୍ର ଫଡନଭିସ, କିଏ ହେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ? ରେସ୍ରେ ଆଗରେ ଫଡନଭିସ। ଆସନ୍ତାକାଲି ବସୁଛି ମହାୟୁତି ବିଧାୟକ ଦଳ ବୈଠକ। ମୁମ୍ବାଇ ଅଭିମୁଖେ ବିଧାୟକ। ମାକୁ ପିଟି ପିଟି ମାରିଲା ପୁଅ। ଅନୁଗୁଳ ସୁସୁଡ଼ା ଗାଁରେ ଅଭାବନୀୟ ଘଟଣା। ବଚସାରୁ ହତ୍ୟା। ଶବ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ଡିପ୍ରେସନ, 27 ତାରିଖ ବେଳକୁ ଡିପ୍ ଡିପ୍ରେସନର ରୂପ ନେବ। ପ୍ରଭାବରେ 27ରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଭିଜିବ ଉପକୂଳ।